ଭାଉଜ କଣ ରୋଷେଇ କରୁଛନ୍ତି? ଏଇଠି ଡାଲି ଛୁଙ୍କ ପକେଇ ସାରିଲେଣି ଭାଉଜ, ଆଉ ଏପଟେ ମସଲା ବି ରେଡି ହେଇଗଲାଣି। ଚିକେନ କରାହବ ଆଜି। ଆମ ନାନୀ ତ ଆସୁଛନ୍ତି, ସେ ନାନୀ ତ କେବେ ପହଞ୍ଚିଗଲେଣି। ସେ ରାଉରକେଲାରୁ ଆସୁଛନ୍ତି, ପୁରା ସକାଳୁ ବାହାରିଛନ୍ତି, ଏବେ ବି ପହଞ୍ଚି ନାହାନ୍ତି। ତ ତାଙ୍କ ପାଇଁ ଚିକେନ କରାହେଇଛି ଏଠି। ଆଉ ଚିକେନ ହବ, ସେମାନେ ସବୁ ପହଞ୍ଚିଲେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ଭାଉଜ ଏପଟେ ଚିକେନ କାଢିଲେଣି। ସାଇ ବାପା, ତମେ ଚିକେନ ଖାଇବ ନା ନାଇଁ? ଖାଇବ? ହଁ, ଏଠି ସାଇ ବାପା ବି ଆମର ଖାଇବେ। ଆଉ ଏଇଠି ସାଇ ବାପା ବସିଛନ୍ତି ତାଙ୍କ ଝିଅ ସହିତ। ତମ କୁନୁ ଝିଅ ସାଙ୍ଗରେ ବସିଛ ସାଙ୍ଗ ହେଇକି? ହଁ, ଏଇଠି ବସିଛନ୍ତି ସାଇ ବାପା। ଭାଉଜ ଏପଟେ ରୋଷେଇ କରୁଛନ୍ତି। ଚିକେନ ବହୁତ ବଡ ବଡ ହେଇଯାଇଛି ତ, ବଡ ବଡ ପିସ୍, ସେଇଥିପାଇଁ ଛୋଟ କରିଦଉଛନ୍ତି ଭାଉଜଟି କାଟିକି। କଣ ହେଲା ବାପା? ଚିକେନ ହେଇଛି, ଡାଲି, ଆଉ କଣ ବନେଇବା ନା ନାଇଁ? ଖଟା ଫଟା କରିବା, ଦେଖିବା। ସେମାନେ ଯଦି ଆସିବା ପୂର୍ବରୁ ଯଦି ଆମ ଚିକେନ ରୋଷେଇ ସରିଯାଇଥିବ ତ ଖଟା କରାହବ, ନହେଲେ ଆଉ ରାତି ହେଇଗଲାଣି, ବନେଇବାନି। ଆଉ ଯଦି ସେମାନେ ପହଞ୍ଚି ଆସିଥିବେ, ଆଉ ଅଣ୍ଡା ପୁଣି ବାପାଙ୍କ ପାଇଁ କରାହବ। ଏତେ ସାରା କଲା ବେଳେ ଟାଇମ୍ ଏଇଟା ଲଗା ହେଇନି, ଗୋଟେ ଚୁଲିରେ କଲା ବେଳେ ବହୁତ ଲେଟ୍ ହେଇଯାଉଛି। ତ ଦେଖିବା କଣ କରିବା। ଏଠି ମୋ ମା ବସିଛନ୍ତି, ସେ ବହୁତ ଆଜି ଖୁସି ଅଛନ୍ତି, ତାଙ୍କ ଝିଅ ଆସୁଛନ୍ତି ତ ସେଇଥିପାଇଁ। ତାଙ୍କ ଝିଅ, ନାତି ଆଉ ତାଙ୍କ ମାନେ ମୋ ମାମୁଁଙ୍କ ପୁଅ, ସିଏ ନେଇକି ଆସୁଛନ୍ତି ସେଠୁ। ଭାଇ ଆସିନାହାନ୍ତି, ସେ ନାନୀଙ୍କ ଯିଏ ମୋ ଜିଜୁ ହେବେ ଭେଣେଇ, ସେ ଆସିନାହାନ୍ତି। ତ ମାମୁଁ ମାଇଁ ଯାଇଥିଲେ, ତାଙ୍କ ସହିତ ସେ ପଳେଇ ଆସୁଛନ୍ତି। ତ ଭାଇ, ମାମୁଁର ପୁଅ ଭାଇ, ସେ ଛାଡ଼ିବା ପାଇଁ ଆସୁଛି, ତ ସିଏ ନେଇକି ଆସୁଛି। ଯେହେତୁ ତାଙ୍କ ପୁତୁରା ବି ଆସୁଛନ୍ତି ଆଉ ନାନୀ, ତାଙ୍କ ନାତି, ସେଇଥିପାଇଁ ବହୁତ ଖୁସି। ସେମାନେ ଗଲାବେଳେ ସେ କାନ୍ଦିବେ, ଯେମିତି ଓମ୍ ଗଲାବେଳେ ମୋ ମା କାନ୍ଦୁଥିଲେ, ସେମିତିଆ କାନ୍ଦିବେ ଏବେ। କିନ୍ତୁ ବହୁତ ଖୁସିରେ ଅଛନ୍ତି, ବସିଛନ୍ତି। ସେପଟେ ଆମର କିଷ୍ଣା ବି ବସିଛି, ବସିକି ସେ କଣ ଗୋଟେ ମୋବାଇଲ ଧରିକି କୁଟୁରୁ କୁଟୁରୁ କରୁଛି। କାଲି କିନ୍ତୁ ଆମ ଘର ଭାଙ୍ଗି ଯାଇଥିଲା ଯେହେତୁ ବହୁତ ସମସ୍ତେ ଦୁଃଖରେ ଥିଲେ। ଭାଉଜ ବି କାନ୍ଦୁଥିଲେ, ମା ବି କାନ୍ଦୁଥିଲେ, ଯେହେତୁ ସାଇ ବାପା ମାନେ ଇଏରେ ବହୁତ ବିପଦ ମାନେ ଇଏ ଆସିଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରେ କିଛି ବି ସେମିତି ଇଏ ହେଇନି। ସେଇଟା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଉଜ ଚିକେନ ଧୋଇବେ ତ ମୁଁ ଯାଇକି ଟିକେ ପାଣି ଭାଉଜକୁ ଆଣିକି ଦିଏ। ଏଠି ବାଲ୍ଟିରେ ପାଣି ଅଛି, ମୁଁ ବାଲ୍ଟିଟା ପୁରା ଟେକିକି ନେଇଯାଏ ସେଠି। ସେମାନେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚି ଆସିବେ। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରଖିଛନ୍ତି, ମତେ ଡାଲି ଓହ୍ଲେଇବା ପାଇଁ କହିଲେ, ତ ଓହ୍ଲେଇକି ରଖିଦେବା। ସେମାନେ ସେପଟେ ଭାଉଜ ରୋଷେଇ କରୁଛନ୍ତି, ତ ଆମେ ଏପଟେ ହେଲେ ଅପେକ୍ଷାରେ ଅଛୁ, ସେମାନେ କେତେବେଳେ ପହଞ୍ଚିବେ। ତାଙ୍କ ଅପେକ୍ଷାରେ ଆମେ ଏଇ ରାସ୍ତାରେ ଘୁରି ବୁଲୁଛୁ। ସାଇ, ଅଙ୍ଗ ଭାଇ ଆସୁ, ଇଏ ଲିପୁ ଭାଇ ଆସୁଛନ୍ତି, ତମେ କେତେ ଖୁସି ଅଛ?
ଚଳେଇ ନେଇଗଲା।
ହେଁ?
ହଁ, ତୁଇ ବି ନେବେ ଯା।
ତାଙ୍କୁ ଆମେ ଅପେକ୍ଷା କରିଛୁ ଏଠି କେତେବେଳେ ପହଞ୍ଚିବେ, ବହୁତ ଦିନ ପରେ ଆସୁଛନ୍ତି। ଏଇଠି ଆମର ଲିପୁ ବାବୁ ପଳେଇ ଆସିଲେ। କାହାକୁ ଦେଖୁଛ ବାପା? ଲିପୁ ଭାଇକୁ ଦେଖୁଛ? ବେଗ ଧର। ଏବେ ପହଞ୍ଚି ଆସିଲେ ମୋ ନାନୀ।
ଆସ। ଆମେ ଅପେକ୍ଷା କରି କରିକା ଏବେ ଯାଇକି ପହଞ୍ଚିଲେ ସେମାନେ।
ମିଠେଇ।
ଏଇ ପକେଇଲା, ଭଲସେ ଧର ବାପା।
ଦିଦି।
କିଛି।
ଏଟା।
ଆଉ ଗୋଟେ ବ୍ୟାଗ ଧର। ଆଉ ବଡ ବ୍ୟାଗ ଟା କିଏ ଧରବ ବେ? ଟିକେ ଛିଡା ହେ। ଆମର ଏଇଟା ଆମ ଶଶୀ, ଏତେ ଦୂରରୁ ଏ ଆଉ ମାମୁଁ ପୁଅ ଭାଇ ଶଶୀ ଏବେ ଏତେ ଦୂରରୁ ଏବେ ପହଞ୍ଚିଲା। ଆଜି ସକାଳୁ ପୁରା ରାଉରକେଲାରୁ ନାନୀକୁ ନେଇକି ଆସିଛି, ସେ ଆଣିବା ପାଇଁ ଯାଇଥିଲା ତ ଏବେ ପହଞ୍ଚିଲା। ଏତେ ଦୂରରୁ ଆସିଲା, ଥକି ଯାଇଥିବ। ଚାଲ ପାଣି ଫାଣି ପିଇବା। ଏଇଠି ମାଇଁ ଅଛନ୍ତି, ଆ ମାଇଁ ପାଖକୁ ଯିବା। ଚାଲ, ମାଇଁ ପାଖକୁ ନେଇଯିବି, ଚାଲ ମୁଣ୍ଡିଆ ମାରିବା ପାଇଁ। ତାର ମାଇଁକୁ ଟିକେ ଦେଖା କରିକି ଆସିବ। ମାଇଁ ରୋଷେଇ କରୁଛନ୍ତି।
ଆଜି କଣ ହେଇଛି ଆଜି?
ତୋ ଦିଦିକୁ ମୁଣ୍ଡିଆ ମାରିବୁ ନା ନାଇଁ? ହଉ।
ବଡ ଭାଇ କାଖେଇ ଦେଲା ସାନ ଭାଇ।
ବଡ ଭାଇ ସାନ ଭାଇକୁ କାଖେଇ ଦେଲା। ତ ଦି ଭାଇ ହକ୍ କରାକରି ହଉଥିଲେ। ଏଇଠି ପହଞ୍ଚି ଆସିଛନ୍ତି। ମୋ ମା କେତେ ଖୁସି ଅଛନ୍ତି, ଟିକେ ତାଙ୍କ ମୁହଁକୁ ଦେଖିବା। ବହୁତ ଦାନ୍ତ ଦେଖିକି ଅଛନ୍ତି ତ। ଏବେ ଲିପୁ ବାବୁ ଆମର ସମସ୍ତଙ୍କୁ ଯାଇକି ଟିକେ ଟିକେ ଭେଟିକି ଆସିବେ। ଚାଲ ଚାଲ, ମୁଁ ନେଇଯିବି, ଚାଲ। ଯାଇନି ର, ସାଙ୍ଗ ହେଇକି ଯେ ଦୌଡ଼ିଲା। ଏ ଦୁଷ୍ଟ, ରହ। ଆମେ ଏବେ ଆସିଲୁ, ତା ସାନ ଆଈକୁ ଦେଖା କରିବା ପାଇଁ ଆସିଛି। ଅଙ୍କିତା ଏଇନାରୁ ଶୋଇ ପଡିଛି ଯେ, ଉଠା ଅଙ୍କିତା ମାଉସୀକୁ। ସେ ଏଇନାରୁ ଶୋଇ ପଡିଛି। ଏବେ ତାର ସାନ ଅଜାକୁ ମୁଣ୍ଡିଆ ମାରିବା ପାଇଁ ଯାଉଛି ଲିପୁ। ସମସ୍ତଙ୍କୁ ଦେଖା କରିଦେଲା, ସେ ଯାଇକି ଟିକେ ଫ୍ରେଶ ହେଇଯିବ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଲିପୁ ବାବୁ ପୁରା ଏଠି ଶୋଇ ପଡ଼ିଲାଣି। କାହା ସହିତ କଥା ହଉଛୁ ବାପା? ସେମାନେ ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ଏଠି ମୋ ମା ବସିଯାଇଛନ୍ତି ଆଉ ନାନୀ ସେପଟେ ଅଛନ୍ତି। ଆଉ ପୁଅ ତ ଖାଇବନି କହୁଛି ଲିପୁ। ଏଇଠି ଏବେ ସମସ୍ତେ ସାଙ୍ଗ ହେଇକି ବସିଛୁ। ଏଇଠି ନାନୀ ବସିଛନ୍ତି, ଏପଟେ ଛୁଆ ଆମର ଶୋଇଛି, ଏଠି ମା, ଏଠି ଲକ୍ଷ୍ମୀ, ଆଉ ଏଇଠି ଭାଉଜ ବସିଛନ୍ତି। ଏଠି ଆମେ ସମସ୍ତେ ମିଶିକି ଗପ କରୁଛୁ। ଆଉ ସେପଟେ ଖାଇବାକୁ ଦିଆହେଇଛି, ଖାଉଛନ୍ତି। ତାପରେ ଆମେ ଆଉ ଏତିକି ବାକି ଅଛୁ, ସାଙ୍ଗ ହେଇକି ଖାଇବୁ। ଏଇଠି ଆମେ ବସିଛୁ, ଏଠି ଭାଉଜ, ଲକ୍ଷ୍ମୀ, ଆଉ ଏଠି ନାନୀ। କେତେ ସକାଳୁ ବାହାରିକି ସନ୍ଧ୍ୟା, ପୁରା ହାଲିଆ ହେଇଯାଇଛନ୍ତି ତ ସେମାନେ ସବୁ ପୁରା ଥକି ଯାଇଛନ୍ତି, ଏବେ ଶୋଇବେ। ଆମର ଏଇଟା ଗୋଟେ ଆସିଛି, ଦେଖିବା ଖିଚିଙ୍ଗରୁ ଆସିଛି ଟୋକାଟାକୁ ଟିକେ। ଏ ଶଶୀ, ଆସ ତ ଟିକେ ଆ। ଏ ଶଶୀ, ଶୁଣୁ। ଏଇ ଆସିଗଲା ଆମର ଭାଇ ଶଶୀ। ଏଇ ଇଏ ଖିଚିଙ୍ଗରୁ ଆସିଛି, ଦେଖନ୍ତୁ। ତାଙ୍କ ଘର ହେଲା ମାମୁଙ୍କ ଘର ଖିଚିଙ୍ଗ। ତ ତୁ ଝିଅ ପାଖରେ ଟିକେ ବସ।
ତାଙ୍କର ଆଜି ବାପ ଝିଅ ଦେଖା ହେଇଛନ୍ତି ବହୁତ ଦିନ ପରେ, କେତେ ଖୁସି ମୋ ମା ଅଛନ୍ତି ଆଜି ଦେଖନ୍ତୁ। ଆଉ ମାମୁଙ୍କ ଘର ଖିଚିଙ୍ଗ, ଏ ଭାଇ ହେଲେ ଖିଚିଙ୍ଗରୁ ଆସିଛି ସାନ ଭାଇ। ମୋ ମାର ବାପ ଘର ଖିଚିଙ୍ଗ, ଇଏ ମୋ ଅଜା ଆଜି ଆସିଲେ ତ ବସିଛନ୍ତି ବାପ ଝିଅ ବଢିଆ ଆଉ ଖୁସିରେ। ମା କେତେ ଖୁସି ଆଜି?
ଖୁସି
ମୁଁ ବହୁତ ଖୁସି।
ଅଛି ଦାନ୍ତ।
ମୋ ମାର ଅଛି ଦାନ୍ତ, ତା ବାପା ବୋଧେ ଭାବୁଛି ତା ଝିଅର ଦାନ୍ତ ଖସି ଯାଇଛି। ଆଉ ସେଇଠି ସମସ୍ତେ ଆମେ ବସିକି ପୁରା ଅଛୁ ଆଉ।
କାଲକେ ସକାଳ ପଡ଼ିବ ନା? ନାଇଁ।